ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ସସ୍ମିତ। ସସ୍ମିତଙ୍କୁ ପଦରୁ ହଟାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ କିଛି ସାଂସଦ। ଆଉ ସସ୍ମିତଙ୍କ ସ୍ଥାନରେ ସନ୍ତୃପ୍ତ ମିଶ୍ରଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। 2022ରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯାଇଥିଲେ ସସ୍ମିତ। ଏଥିସହିତ ସଂସଦୀୟ ଦଳର ନେତା ଭାବରେ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା ବିଜୁ ଜନତା ଦଳ। କାର୍ଯ୍ୟକାଳ ଥିଲେ ମଧ୍ୟ ଏହା ପୂର୍ବରୁ ସଂସଦୀୟ ଦଳର ନେତା ପଦରୁ ସସ୍ମିତଙ୍କ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରେ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପକୁ ନେଇ ଏବେ ରାଜନୈତିକ ବୟାନବାଜି ଜୋର ଧରିଛି। କଟକରେ ଆୟୋଜିତ ଏକ କାର୍ଯ୍ୟକ୍ରମ ଅବସରରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ସରକାର ବନ୍ଦ କରିନାହାନ୍ତି। ପୂର୍ବ ସରକାର ଏ ପ୍ରକଳ୍ପକୁ ଅତି ତରବରିଆ ଭାବରେ ଆରମ୍ଭ କରିଥିଲେ। ଆଉ ଏ ପ୍ରକଳ୍ପ ପାଇଁ କୌଣସି ମୋବିଲିଟି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇନଥିଲା। ପୂର୍ବରୁ ପ୍ରକଳ୍ପର ବ୍ୟୟ ଅଟକଳ 9,000 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନର ଆକଳନ ଅନୁସାରେ ଏହା ପ୍ରାୟ 20,000 କୋଟି ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ମେଟ୍ରୋ ବ୍ୟତୀତ ଦେଶର ପ୍ରାୟ ସବୁ ମେଟ୍ରୋ ପ୍ରକଳ୍ପ କ୍ଷତିରେ ଚାଲିଥିବା ଦର୍ଶାଇ ମନ୍ତ୍ରୀ କହିଛନ୍ତି କି ଯଦି ଏହି ପ୍ରକଳ୍ପ ହୋଇଥାନ୍ତା ତେବେ ରାଜ୍ୟକୁ ବାର୍ଷିକ 500 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥାନ୍ତା। ତେଣୁ ସଠିକ୍ ପ୍ଲାନ୍ ପ୍ରସ୍ତୁତ ହେବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ମନ୍ତ୍ରୀଙ୍କ ଏହି ବୟାନ ଉପରେ ବିଜେଡିର ରାଜ୍ୟସଭା ସାଂସଦ ସନ୍ତୃପ୍ତ ମିଶ୍ର କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସେଥିରେ ଅନେକ ଗୁଡ଼ିଏ ଡିଫେକ୍ଟ ଥିଲା। ଏକଥା ଯୋଉ କ୍ଷତି ହବ ବୋଲି ସେ ଆକଳନ ମୋର ନୁହେଁ, ସେ ଆକଳନ ହେଉଛି ଯେ ଯାହାକୁ ଗତ ସରକାରରେ ନିଯୁକ୍ତ କରିଥିଲେ କନସଲଟାଣ୍ଟ ହିସାବରେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ, ସେଇମାନଙ୍କର ଏଇ ଆକଳନ ଏଥିରେ ବ୍ୟାପକ ଭାବରେ କ୍ଷତି ହବ ବୋଲି। ପାଇଁ ଯେ ତରବରିଆ ଭାବରେ ଇଲେକ୍ସନ ପୂର୍ବରୁ ଲୋକଙ୍କୁ ଦେଖେଇବା ପାଇଁ ସେ କଥା ସେମାନେ ମେଟ୍ରୋର ଘୋଷଣା କରିଥିଲେ। ସେ କଥାଟାକୁ ନେଇକି ଥରେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ଡିଟେଲ୍ସରେ ଷ୍ଟଡି ହଉ, ତାର ପୁନଶ୍ଚ ଆଉ ଥରେ ସେ ବାବଦରେ ଯାହା ତାଙ୍କର ପ୍ରକ୍ରିୟାକରଣ ହେଲା ପରେ ଆଗାମୀ ଦିନରେ ମେଟ୍ରୋ ରେଲ ହବାର ସମ୍ଭାବନା ଯଥେଷ୍ଟ ଅଛି।
ଯେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବିଷୟରେ କିଛି ଆଉ ଅଧ୍ୟୟନ କରନ୍ତୁ। ପୃଥିବୀର ପ୍ରତ୍ୟେକ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ପ୍ରଥମ 7, 8, 10 ବର୍ଷ ପର୍ଯ୍ୟନ୍ତ କ୍ଷତି ହୁଏ। ଇନଫ୍ରାଷ୍ଟ୍ରକ୍ଚର ଅର୍ଥ ହେଲା ସେଇଆ, ଆପଣ ଭବିଷ୍ୟତ ବନେଇବା ପାଇଁ ଆଜି କ୍ଷତି ସହି ସରକାରଙ୍କର ସେଥିପାଇଁ ଅଣ୍ଟା ଜୋର ହେବା ଦରକାର କରିବା ପାଇଁ। ମାନନୀୟ ନବୀନ ପଟ୍ଟନାୟକଙ୍କ ସରକାର ଅଣ୍ଟା ଜୋର କରିଥିଲା, ନିଜ ପାଖରେ ନିଜର ରେଭିନ୍ୟୁ ଥିଲା, ତେଣୁ ନିଜ ଜୋରରେ ସେ ପ୍ରୋଜେକ୍ଟକୁ କରିବାକୁ ସେ ଚେଷ୍ଟା କରିଥିଲେ।